ପୋଲିସ ନାହିଁ, କୋଉ ଫାୟାର ବାଲା ନାହିଁ, କେହି ନାହିଁ।
ଆମେ କଲ୍ କଲା ବେଳକୁ ପୁଅ ଫୋନ୍ ରିସିଭ୍ କରିନି। ଲାଷ୍ଟ ଟାଇମ୍ ଯେତେବେଳେ କଲ୍ କରିଥିଲେ କି ବାପା, ତାଙ୍କ ବାପା କଲ୍ କରିଥିଲେ, କହିଥିଲେ କି ବ୍ରିଜ୍ ତଳକୁ ପଳା, କିନ୍ତୁ ସେ ସେଇଠି ଛିଡ଼ା ହେଇଥିଲା, ଯେହେତୁ ଜୋରରେ ବର୍ଷା ହେଉଥିଲା। ତ ତାପରେ ସେଇଟା ପଡ଼ିଛି, ବୋର୍ଡ଼ିଂଟା ଉପରେ ପଡ଼ିଛି। ପଡ଼ିଲା ପରେ ଆମେ କହିଛୁ, ଲୋକେସନ୍ ଟ୍ରାକ୍ କରିକି କହିଛୁ କି ପିଲା ଏଇଠି ଅଛି। ତାପରେ ବି କେହି ମାନେ କହିଛନ୍ତି, ନାଇଁ ନାଇଁ, ତମ ପିଲା ନାହାନ୍ତି ଏଇଠି, ତମେ ଯାଅ, ତମ ଛୁଆ ଏଇଠି କେହି ନାହାନ୍ତି। ଫଟୋ ବି ଦେଖାହେଇଛି। କ'ଣ ପାଇଁ, ମାନେ କ'ଣ ପାଇଁ ଏତେ ବିଖ୍ୟାତ ଏତେ? ଆଜି ଯୋଉ ନିରୀହ ପିଲାଟାର ଜୀବନ ଗଲା, ତା ପାଇଁ ଦାୟୀ କିଏ କୁହନ୍ତୁ?
ତମେ ଟଙ୍କା ରୋଜଗାର ବିଜ୍ଞାପନ ଯୋଉଠି ନାହିଁ ସେଠି ନାହିଁ ହୋର୍ଡିଂ ଲଗେଇ ଦଉଛନ୍ତି।
ହଁ, ଏଇଟା ତ ସତ କଥା। ପଇସା ପାଇଁ ତମେ ହୋର୍ଡିଂ କ'ଣ ଦରକାର? କ'ଣ ଦରକାର ହୋର୍ଡିଂ? ଆମେ ଜାଣୁଛୁ ସବୁ କିଛି। ତମେ କ'ଣ ପାଇଁ ଆଡଭର୍ଟାଇଜମେଣ୍ଟ କରିବା କ'ଣ ଦରକାର? ସବୁଥିରେ ବସ୍ରେ ଲଗେଇବ, ଗାଡ଼ିରେ ଲଗେଇବ, ରାସ୍ତାରେ ଲଗେଇବ, ସବୁଆଡ଼େ ଗୋଟେ ପ୍ରହସନ ଚଲେଇଛନ୍ତି ଗଭର୍ଣ୍ଣମେଣ୍ଟ, ଏଠି ପ୍ରହସନ ଚଲେଇଛି। ହଁ, ଛୁଆ ଆଜି 19 ବର୍ଷର ପିଲାଟା କାହା ପାଇଁ ଗଲା?
ବିଏମସି ପୁରା ଖାମଖିଆଲି।
ହଁ, ନୁହେଁ ଆଉ କ'ଣ? ଏବେ ଯାକ କେହି ଆସିକି ମତେ ଦେଖି ନାହାନ୍ତି। ମେଡିକାଲକୁ କିଏ ଯାଇଛନ୍ତି? ହଁ, ସେ ମଲା ପରେ ବି କିଏ ଆସିକି ସାନ୍ତ୍ୱନା ଦେଇଛନ୍ତି? ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର, ଆଉ କିଛି ବି ଦରକାର ନାହିଁ। ଖାଲି ମୁହଁକୁ ପଇସା ଫୋପାଡ଼ି ଦେଲେ ସବୁ କିଛି ହେଇଯିବନି। କାହା ପୁଅ, କାହା ଭାଇ ଫେରି ଆସିବନି।